ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ରଥଯାତ୍ରା, ସେଥିପାଇଁ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ରଥ ଦେଖିବା ପାଇଁ ଯାଆନ୍ତୁ ଆଉ ରଥ ଟାଣନ୍ତୁ। ତ ଆମର ଯେହେତୁ ଛୁତିକା ହେଇଛି, ଆମେ ତ ରଥ ଦେଖିବା ପାଇଁ ଯାଇପାରିବୁନି କି ମନ୍ଦିରକୁ ବି ଯାଇପାରିବୁନି, ତ ସେଥିପାଇଁ ଆମେ ଯାଇପାରୁନୁ। ସେଥିପାଇଁ ଏଇ ଦୂରରୁ ରହିକି ସମସ୍ତେ ଜଗାକୁ ଡାକି ଦିଅନ୍ତୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାନେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସବୁ ସେୟାର ହେବ। ତ ଏବେ ଆମର ଲିସିର ମୋର ଟିକେ ଗୋଟେ ରିଲ୍ସ କରିବା। ଯେହେତୁ ଜଗନ୍ନାଥ ମହାପ୍ରଭୁ ଏବେ ରଥରେ ବସିବେ, ତ ସେଥିପାଇଁ ଆମେ ରଥରେ ପ୍ରଭୁ ବସିବା ପୂର୍ବରୁ ଗୋଟେ ରିଲ୍ସ କରିବା ପାଇଁ ବାହାରିଛୁ। ତ ଆମର ଲିସିର ଆଉ ମୋର ଜଗା ଗୀତରେ। ତ ଚାଲନ୍ତୁ ଯିବା, ଆମେ ରିଲ୍ସଟା ଆଗେ କରିଦିଏ। ତ ଆମର ରିଲ୍ସ ସରିଗଲା ଆମ ଲିସିର ମୋର ଆଉ ଜଗନ୍ନାଥଙ୍କ ଗୀତରେ। ଆଜି ତ ମହାପ୍ରଭୁ ଏବେ ବାହାରୁ ମନ୍ଦିରରୁ ବାହାରକୁ ବାହାରୁଥିବେ। ବର୍ଷା ବି ଟିକେ ଟିକେ ପଡ଼ୁଛି। ଆଉ ଏଇ ବର୍ଷା ପାଗ ମାନେ ରଥ ପାଗ ବଢ଼ିଆ ଦେଇଛି। ରଥ ପାଗଟା ସମସ୍ତେ ଏନ୍ଜୟ କରିକି ବୁଲି ପାରିବେ ସମସ୍ତେ ପିଲା ଛୁଆ ଧରିକି। ଗରମ ବି ବେଶୀ ନାହିଁ, ଖରା କରୁନି ଆଉ ବର୍ଷା ବି ଜୋର ନାହିଁ, କିନ୍ତୁ ମାନେ ଅଳ୍ପ ଅଳ୍ପ ବର୍ଷା ହେଉଛି। ବଢ଼ିଆ ସେ ଆନନ୍ଦରେ ବୁଲିବେ, କିନ୍ତୁ ଆମେ ତ ଯାଇପାରିବାନି। ଆଉ ଆମର ବି ଘର କାମ ସରିନି, ଆହୁରି ଅଛି ବାକି। ତ ଚାଲନ୍ତୁ, କାମ ଯାହା ଯେମିତି ଥିଲା, ଆହୁରି ଇଲେକ୍ଟ୍ରିକ୍ କାମ ସବୁ ଚାଲିଛି, ଆହୁରି ଅଳ୍ପ ଅଳ୍ପ ଅଛି, ମାନେ ଆଉ ସବୁ ସରିଲାଣି, ଆଉ ଟିକେ ଟିକେ ଅଛି। ଏଇ ରୁମ୍ର ଟିକେ କନେକ୍ସନ୍ ହେଲା ଚାରିଆଡ଼େ, ଆଉ ଏସିଟା ଟିକେ ଖୋଲା ହେଲା, କାହିଁକିନା ଯେଉଁ ଧୂଳି ହେଇଥିଲା, ସେ ଧୂଳି ଏସବୁ ଜାଲି, ଏଇ ଯେଉଁ ଜାଲି ଭିତରେ ସବୁ ପଶିଯାଇଥିଲା, ତାକୁ ଟିକେ ସଫା କରିକି ନେଇ ଆସିଲେ। ତାପରେ ଏସିଟା ଟିକେ ପୁଛାପୁଛି ହେଇଯିବ, ତାପରେ ତାର କଭର୍ ପଡ଼ିଯିବ। ଆଉ ତ ଏବେ ଏସି ଚାଲିବନି, ସେଥିପାଇଁ ପୁରା କ୍ଲିନ୍ କରିଦେଲେ। ତାପରେ ଏଇ ଘରଟାକୁ ପୁରା ଝଡ଼ାଝଡ଼ି ହେବ। ଏଇ ଘରଟା କାମ ସରିନଥିଲା, ବାଗାବୁଗି ଟିକେ ହେବ, ତାପରେ ସଫା ଚାରିଆଡ଼େ ହେଇଯିବ ଆଉ ଛୁତିକା କାମ ବି ସରିଯିବ। ଆଉ ଯେହେତୁ ପିଲାମାନଙ୍କର ଆଜି ରଥ ପାଇଁ ସ୍କୁଲ ଛୁଟି, ସେଥିପାଇଁ ସମସ୍ତେ ଅଛନ୍ତି ଘରେ। ଆଉ ମା ବି ଆସିଯାଇଛନ୍ତି, ଲଗ୍ନ ଧରା ଯାଇଥିଲେ, ଆଜି ପଳେଇ ଆସିଛନ୍ତି, ଏଇଠି ଅଛନ୍ତି। ହେଁ, ପାଇଲ? କେଇଠି ଥିଲା?
ବାକ୍ସ କାଢ ଦେ। ହଁ,
କେଇଠି ରଖିଥିଲ କି?
ଇଏ ଆଇଛି ମୋବାଇଲ।
ତ ଦେଖନ୍ତୁ, ଆମର ମାଙ୍କର ମାନେ ପଇସା ପର୍ସଟା ହଜି ଯାଇଥିଲା, ପୁରା ପାଗଳା ହେଇଯାଇଥିଲେ, ଏବେ ପାଇଲେ। ମୁଣ୍ଡ ଖରାପ ହେଇଯାଇଥିଲା ପୁରା। ତ ଏତିକି ଲୁଗାପଟା ସବୁ ବାହାର କରିକି ପାଇଲେ ତାଙ୍କ ପର୍ସଟା। ଯାଅ ଗାଧେଇବ ଯାଅ। ଆଉ ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆଜି ରଥ, ସେଥିପାଇଁ ପୁରା ଶୁଦ୍ଧ ନିରାମିଷ ହେବ, ବିନା ପିଆଜ ରସୁଣର। ଆଉ ଭାତ ହେଇଗଲାଣି, ଆଉ ଏଇଠି ବସିଛି ଡାଲି। ଭଲ କରିଛୁ। ହେଲା ପରେ ତ ଏଇ ଘର ଟିକେ ଆମର ଇଲେକ୍ଟ୍ରିକ୍ କାମ ଚାଲିଥିଲା, ତ ସେଥିପାଇଁ ଏ ଘରଟା ଟିକେ ବାଗାବୁଗି ହେଇନଥିଲା। କେମିତି ପୁରା ପଡ଼ିଛି ଦେଖୁଛନ୍ତି ନା, ଜିନିଷପତ୍ର ସବୁ କେମିତି ବାଗା ହେଇନି। ତ ଏଇ ଜିନିଷ ଗୁଡ଼ା ସବୁ କଢ଼ା ହେଇଥିଲା, ସେଇ ଉପରୁ କଢ଼ା ହେଇଥିଲା, ସାଜାରୁ କଢ଼ା ହେଇଥିଲା। ଏଇଥିପାଇଁ କି ସେଇଠି ଯେଉଁ ଇଲେକ୍ଟ୍ରିକ୍ କାମ ସବୁ ନୂଆ ହେଲା, ତ ଆରପଟର ସବୁ ପ୍ଲଗ୍ ହେଲା, ତାର ଫାର ସବୁ କନେକ୍ସନ୍ ନୂଆ ପଡ଼ିଲା, ତ ସେଇଥିପାଇଁ ହିଁ ସେଇଠି ସବୁ କଢ଼ା ହେଇଥିଲା। ଯାହାଫଳରେ ଏବେ ମୁଁ ସେଇଗୁଡ଼ାକ ସବୁ ବାଗେଇକି ରଖିତେ ପଡ଼ୁଛୁ, କାହିଁକିନା ତଳେ ସବୁ କେମିତି ହେଇକି ପଡ଼ିଛି ଦେଖନ୍ତୁ, ଏ ସବୁ ପେଟି କେମିତି ସବୁ ହେଇକି ପଡ଼ି। ତ ସେ ନେଇକି ଯେଉଁ ଜିନିଷଟା ଉପରେ ସାଜାରେ ରହିବା କଥା, ସେଗୁଡ଼ା ସବୁ ଏମିତି ସାଇଜ୍ କରିକି ରଖା ହେଲା, ଆଉ ଯେଉଁ ଜିନିଷଟା ତଳେ ରହିବା କଥା ତାକୁ ତଳେ ହିଁ ରଖାହେବ। ତ ସେଇଥିପାଇଁ ଏଇଠି ସବୁ ରଖା ରଖି ହେଇଗଲା। ଆଉ ଗୋଟେ ଏଇଟା ରହିଗଲା ଟିଫିନ୍ ବକ୍ସଟା ଜିନିଷ। ଆ ଭିତରେ କିଛି ଅଛି ନା ନାହିଁ? ନା, ନାହିଁ, କିଛି ନାହିଁ। ଆଉ ଏମିତି ଆଉ ଏତିକି ଜିନିଷ ପଡ଼ିଛି। ଆଉ ଏପଟେ ମେଘ ବି ପ୍ରବଳ ମେଘ। ଆଉ ଆମର ଲିଟି ତାର ବତୁରି ଥିଲା ସବୁ କାଚା ଧୁଆ କରିବ ବୋଲି, ଏଇ ଯେଉଁ ମେଘକୁ ଦେଖିକି ତାର ଟିକେ କଚାକୁଚି କରିଲାନି, ରଖିଦେଇଛି, ମାନେ ବତୁରିକି ରଖିଦେଲା, କାଚିଲାନି। ଆଉ ଏତିକି ମୁଁ କାମ ସାରିଲା ପରେ ହିଁ ଆଜି ଏଇ ରୁମ୍ରୁ ବାହାରିବି, କାହିଁକିନା ଏ ରୁମ୍ ଗୁଡ଼ାକ ଥାକ ଗୁଡ଼ାକ ସବୁ ଅପରିଷ୍କାର ହେଇକି ପଡ଼ିଛି। କାହିଁ ଦିନ ଆଜି 2 ମାସ ହେଲାଣି ଏମିତି ଅପରିଷ୍କାର ହେଇକି ପଡ଼ିଛି। ତୁ ସେଠି ଉପରେ ବସ୍ତା, ମୁଁ ଲିସିକି ଉପରକୁ ଚଢ଼େଇ ଦେଇଥିଲି, ତୁ ଉପରେ ବସ୍ତା, ତୋତେ ଆଜି ଓହ୍ଲେଇବିନି। ସେଠି ବଇଥା, ସେଇଠି ଖାଇବା ଦେମି, ଏକୁ ନେଇକି ଲେଖା ସେଇଠି ଖାଇଦେବୁ ହେଲା। ତ ଚାଲନ୍ତୁ ଶୀଘ୍ର କାମ ସାରିଦେବା, ଯେହେତୁ ଆଜି ରଥ ପ୍ରାୟ ମାନେ ଏଇ ସମୟରେ ହିଁ ରଥ ଟଣାଟା ଆରମ୍ଭ ହୁଏ, ଦିନ ମାନେ ଦିନ 3ଟାରୁ ଏବେ ହିଁ ରଥ ଟଣାଟା ଷ୍ଟାର୍ଟ ହେବ। ଠିକ୍ 3ଟା, 3:30 କି 2:30 ଭିତରେ ହିଁ ରଥ ଟଣା କାର୍ଯ୍ୟକ୍ରମଟା ଥାଏ। ତ ଏବେ ଷ୍ଟାର୍ଟ ହେଇଯାଇଥିବ। ପାଗ ଏତେ ବଢ଼ିଆ ଦେଇଛି, ଏଇ ପାଗରେ ରଜରେ ନା ରଥରେ ବୁଲିବା ପାଇଁ ଟିକେ ବି ଗରମ କରିବନି କି କେହି ହଇରାଣ ହରକତ ବି ହେବେନି। ବଢ଼ିଆ ପାଗ ଦେଇଛି। କିନ୍ତୁ ଯଦି ଆମର ଛୁତିକା ଏକା ହେଇନଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଯାଇଥାନ୍ତେ। ମାନେ ଆମେ ଏଇ ଇମାମି ମନ୍ଦିର ଯିବୁ ବୋଲି ଟିକେ ଭାବିଥିଲୁ ଏଇ ବର୍ଷ। ମୁଁ ଇମାମିରେ, ଆମ ଯେଉଁ ଏଇଠି ବାଲେଶ୍ୱରରେ ଇମାମି ମନ୍ଦିର ହେଇଛି, ଯେଉଁଟା ସେକେଣ୍ଡ ପୁରୀ, ତ ସେଇଟାର ରଥ ଟଣା ମୁଁ ଜମା ବି ଦେଖିନି। ମୁଁ ଭାବିଥିଲି ଏଇ ବର୍ଷ ମୁଁ ଯିମି ଇମାମି ଆଉ ରଥ ଟାଣିକି ଟିକେ ଆସିମି, ତ ହେଇପାରିଲାନି, ଛୁତିକା ହେଇଗଲା। ଦେଖାଯାଉ, ବାହୁଡ଼ାରେ ଯିମି ବୋଲି ଭାବିଛି। ବାହୁଡ଼ା ବେଳକୁ କ'ଣ ହେଉଛି। ଜଗାର ଡୋରି ନ ଲାଗିଲେ ତା ରଥ କ'ଣ, ତମେ ମାନେ ତାଙ୍କ ସ୍ଥାନରେ ପାଦ ବି ପଡ଼ିବନି। ତ ଦେଖିବା ଜଗାର ଡୋରି ଲାଗୁଛି କି ନାହିଁ, ଆଉ ମୁଁ ବାହୁଡ଼ାରେ ଯାଇକି ତାଙ୍କ ରଥ ଟାଣିକି ଆଣୁଛି କି ନାହିଁ ଜଣାପଡ଼ିବ। ତ ଆମର ବହୁତ ଇଚ୍ଛା ଥିଲା ଆଜି ଯିବା ପାଇଁ। ଲିଟିର ବାପା ବି କହୁଥିଲେ ଯେ ଇମାମି ଟିକେ ଯିବା। ବହୁତ ହେଲାଣି ଘର କେଉଁ ମାନେ କୁଆଡ଼େ ବାହାରିକି ଯାଇ ହେଉନାହିଁ। ଏମିତି ଘର କାମରେ ଫସିକି ରହିଯାଇଛି ଯେ କେଉଁଠି ଜାଗା ନା ଏମିତି ଟିକେ ମାର୍କେଟ ବି ବାହାରିକି ଯାଇପାରୁନି। ଖାଲି ପିଲାମାନଙ୍କ ମାନେ ରନ୍ଧା ବଢ଼ା, ଘର କାମ, ପିଲାମାନଙ୍କର ପାଠଶାଠ, ଏସବୁ ଭିତରେ ପୁରା ଛନ୍ଦି ଯାଇଛି। ଆଉ ଟୋଟାଲ କେଣେ ବାହାରିକି ଟିକେ ଯାଇପାରୁନୁ। ଆଉ ଗୋଟେ କଥା, ଯଦି ଗୋଟେ ପରିବାରରେ ତୁମେ ଘର କରିଥାଅ, ଯଦି ଟିକେ ମାଇଣ୍ଡ ଫ୍ରି କରିବା ପାଇଁ କେଉଁଠି ବି ନଯାଅ ନା, ତ ମାଇଣ୍ଡଟା ପୁରା ଭଲ ଲାଗେନି ଜମା ବି। କେତେ ସେ ଘର ଭିତରେ ପଶିକି ରହିଥିବୁ, ଖାଲି ରନ୍ଧା ବଢ଼ା କରୁଥିବୁ, ଏଇଗୁଡ଼ା କରୁଥିବୁ ନା। ଟିକେ ଯଦି ଏଇ ଗୋଟେ ଦିନ ସମୟ ପାଇକି, ଗୋଟେ ଦିନ ବି ସମୟ ବାହାର କରିକି ଟିକେ ବାହାରେ ବୁଲି ଆସିବ, ତ ସେ ମାଇଣ୍ଡଟା ଟିକେ ଭଲ ଲାଗେ। ସମସ୍ତଙ୍କ କଥା କହୁଛୁ। ବହୁତ ଦିନ ହେଲାଣି କେଣେ ଯାଇନୁ। ଭାବିଥିଲେ ରଥରେ ଯାଇକି ରଥ ଟାଣିବୁ, କିନ୍ତୁ ହେଇପାରିଲାନି। ଦେଖାଯାଉ, ବାହୁଡ଼ା ବେଳକୁ ଭାବିଛି ଯିମି ବୋଲି। ଦେଖାଯାଉ ଜଗାଙ୍କ ଡୋରି ଲାଗୁଛି କି ନାହିଁ। ତ ଚାଲନ୍ତୁ ଶୀଘ୍ର କାମ ସାରିଦବା, ମୁଁ ପୁରା ଝାଳର ପୁରା ଅବସ୍ଥା ନାହିଁ। ଆଉ ସନୁକୁ ବି ମୁଁ ଆଜି ଶୁଏଇ ନାହିଁ, କାହିଁକିନା ତାକୁ ଶୁଏଇତେ ଯଦି ଯିମି ତାହେଲେ ମୋର ଟାଇମ୍ ଏପଟେ ପଳେଇଥାନ୍ତା, ଯେହେତୁ ସେ ଘଣ୍ଟେ ଲଗେଇବା ତାକୁ ଶୋଇବା ପାଇଁ। ଆଉ ଆଜି ତାର ଟ୍ୟୁସନ୍ ବି ନାହିଁ। ତ ସେଇଥିପାଇଁ ମୁଁ ଆଜି ଭାବିଛି ଏଇ ଘରଟାକୁ ପୁରା କମ୍ପ୍ଲିଟ୍ କରିଦେବି। କାଲିକି ଆଉ ଟିକେ ଯାହା ଥିବ ଅଳ୍ପ ଟିକେ କରିଦେବି, କାହିଁକିନା ପୁରା ଯଦି ଗୋଟେ ଘର ଯଦି ଖାଲି ଝଡ଼ାଝଡ଼ି ରହିବୁ ତାହେଲେ ତ ହେବ ନା। ତ ସେପଟେ ରୋଷେଇବାସ ଅଛି, ଅଲଗା କାମ ବି ଅଛି, ସେଥିର ସନୁ ଖାଇବ। ତ ସେଇ ଭିତରେ ମୁଁ ମାନେ ମଝିରେ ମଝିରେ ଅଳ୍ପ ଅଳ୍ପ କରିକି କାମ ହିଁ ସାରୁଛୁ, ନହେଲେ କରିହେବନି। ଆଉ ବହୁତ ଲୁଗାପଟା ଅଛି ଯେଉଁଟା ସେ ଘର ମୁଁ ବାଗେଇ ସାରିନାହିଁ, ଏମିତିରେ ଫାଙ୍କା ପଡ଼ିଛି, କାହିଁକିନା ଇଲେକ୍ଟ୍ରିକ୍ କାମ ସବୁ ଚାଲିଥିଲା, ସେଥିପାଇଁ ବାଗାବୁଗି ବି ହେଇପାରୁନଥିଲା। ଏଠି କାଢ଼, ସେଠି କାଢ଼, ଏମିତି ହେଉଥିଲା। ତାପରେ ବି ପୁଣି ସେଟା ସରିଗଲା ପରେ ପୁଣି ରଙ୍ଗ ଦିଆ ମିସ୍ତ୍ରୀ ଆସିବେ, ପୁଣି ରଙ୍ଗ ଦେବେ, ମାନେ ସାଇଡ଼୍ କଡ଼େ କଡ଼େ ଯେଉଁ ଛାଡ଼ି ଯାଇଛି ସେଗୁଡ଼ା ଟିକେ ଟିକେ ରଙ୍ଗ ଦେବେ। ସେତେବେଳେ ବାହାର ବେଶୀ ଜିନିଷ ବାହାରକୁ ବାହାରିବନି, କାହିଁକିନା ସେ ତ ସାଇଡ଼୍ ବାଟ ଦେଇକି ଟିକେ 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 ମାରିକି ପଳେଇଯିବେ, ଏମିତି ହିଁ ହେବ। ଆଉ ତ ଚାଲନ୍ତୁ ମୁଁ ଟିକେ କାମ ସାରେ। ଆଉ ମ୍ୟାଡ଼ାମ୍ ଆମର ଉପରୁ ଓହ୍ଲେଇଲେଣି। ତ ଚାଲନ୍ତୁ ଶୀଘ୍ର ସାରିଦେବା, ତାପରେ ଅନ୍ୟ କାମ ମୋର ପୁଣି ଅଛି। ଏଇଠି ତମ ନମ୍ରତା ଦିଦି ଉପରେ ଅଛନ୍ତି, ଦେଖିବ ଆସନ୍ତୁ। ତ ଲିସିର ସାଙ୍ଗ ବି ଆସିଗଲାଣି, କାହିଁକିନା ଲିସିର ସାଙ୍ଗ ଆମର ଆସନ୍ତି 3:30 ହେଲେ, ତାକୁ ଟିକେ ଡାକନ୍ତି, ଖେଳାଖେଳି କରିବା ପାଇଁ ଯାଏ। ସେଥିପାଇଁ ସବୁ ସାଙ୍ଗମାନେ ଆସିକି ପହଞ୍ଚିଗଲେଣି। ଏଇ ପ୍ରଥମ ସାଙ୍ଗ ଆସିଗଲାଣି। ଲିସି କିନ୍ତୁ ଉପରେ ଆମର ହାଇ ବସିଛି ଶିକାର। କାମ ସବୁ ସରିଗଲା, ଏବେ ଥାକ ଗୁଡ଼ା ବାଗେଇବାର ଅଛି। ଏଇ ଯେଉଁ ସବୁ ପେଟି ଦେଖୁନ ନା, ଏଗୁଡ଼ା ସବୁ ଟଙ୍କା ପେଟି ଆମର। ଏଇଥିରେ ଟଙ୍କା ଅଛି। ଆଉ ଏଇଥିରେ ଟଙ୍କା ରଖିନେ କେହି ଜାଣିପାରିବେନି, ଲୋକ ଭାବିବେନି ତ ସଉଦା ପତ୍ର ରଖୁଛନ୍ତି, କିନ୍ତୁ ଏଇଥିରେ ହିଁ ଆମର ଟଙ୍କା ରୁହେ। ଯଦି ଆପଣମାନେ ଚୋର କରିବା ପାଇଁ ଆସୁଛନ୍ତି, ପ୍ରଥମେ ଏଇ ପେଟିଟାକୁ ଉଠେଇବେ, ଦେଖିବେ ଖାଲି ଲକ୍ଷ ଲକ୍ଷ ଟଙ୍କା ଆ ଭିତରେ ଅଛି। ସେଥିପାଇଁ ମୁଁ ଏଇ ଥାକରେ ବସେଇ ଦିଏ, କାହିଁକିନା ଯେତେବେଳେ ଚୋର ହାତରେ ଚାବି ଦେଇଦେବୁ, ଦେଖିବୁ ଜମା କିଛି ଚୋର ହୁଏନି। ସେଥିପାଇଁ ମୁଁ ଚୋର ଜାଣିପାରିବେନି, ଏ ପେଟିଟା ବସିଛି, ଗୋଟେ ବିସ୍କୁଟ ମିସ୍କୁଟ ଥିବ, ଏଇଆ ଭାବିକି ପଳେଇବେ, ଜାଣିଛ ନା। କିନ୍ତୁ ଆ ଭିତରେ ଟଙ୍କା ଅଛି ବୋଲି ଲୋକ ଜାଣିପାରିବେ ନା, ସେଥିପାଇଁ ଆ ଭିତରେ ଟଙ୍କା ରଖାହେଇଛି। ଆଉ କେମିତି
ଆଜିକା ଚୋର ଏତେ ମେଣ୍ଢା ନୁହେଁ, ନେବେ ମାନେ ସବୁ ନେଇକି ଯାଏ, ସବୁ ନେଇକି ପଳେଇବେ। ମାନେ ସେଥିରେ ଏଇଟା ବି ଉଠେଇ ନେଇ ପଳେଇବେ, ଏ ପ୍ଲଗ ସବୁ
ଏଇଟା ବି ନେଇକି ପଳେଇବେ। ତାହେଲେ ସ୍କ୍ରିନ୍ର ଟାଙ୍ଗାଟା ବି ତାହେଲେ ଟାଙ୍ଗି ଦେ, ନେଇଯାଉନ୍ତି, ଦେଇଦେ, ଚୋରମାନଙ୍କୁ ବି ସାହାଯ୍ୟ କର। ତ ଏଇଟା ଦେଖୁଛନ୍ତି କେମିତି କି ଛିନବିଛି ନେଇକି ପଡ଼ିଛି। ଆଉ ଏଇଟା ଦେଖୁଛନ୍ତି ନା ଲିଟର ଲେହେଙ୍ଗା। କାହିଁକି ଜାଣିଛନ୍ତି ଏଇ ଲେହେଙ୍ଗାଟା ବାହାରିଛି? ୟାର ରହସ୍ୟ ଅଛି। କାହିଁକି ନା ଆଉ 2 ଦିନ ପରେ ଆମର ଗୋଟେ ବାହାଘର ଅଛି, ଯୋଉ ବାହାଘରରେ ଲେହେଙ୍ଗାଟା ପିନ୍ଧିବ ଲିଟି। ସେଇଥିପାଇଁ ଆଗତୁରା କାଢିକି ତାକୁ ଏଇଠି ସାଇଜ କରାହେଇଛି। ଯୋଉ ଲେହେଙ୍ଗାଟି ତାକୁ ତାଙ୍କ ଭେଣେଇ ଦେଇଥିଲେ।
ମାତ୍ର 300 ଟଙ୍କା।
ମାତ୍ର 300।
ନା।
ରେଟ୍ କହିଲେ ସରିଯିବ।
ଆଉ
ଯେ ଟାଙ୍ଗି ତାର କଣ୍ଟା କଣ୍ଟା ନାହିଁ।